ଜୟ ଜଗନ୍ନାଥ ପ୍ରଭୁ। କଳା ସାନ୍ତେ ଅଛ କେମନ୍ତେ, ସୁଖ ଦୁଃଖ ପଦେ କୁହ ପ୍ରଭୁ, ସୁଖ ଦୁଃଖ ପଦେ କୁହ।
ଓ ସାଙ୍ଗ, କଣ ଗାଇଲୁ ବେ! ଇଚ୍ଛା ହଉଛି ପୁରୀ ଆଡୁ ଟିକେ ବୁଲି ଆସନ୍ତେ।
ଚାଲୁନ, ଡେରି କାହିଁକି?
ଜଗା ଦର୍ଶନ ବି ଟିକେ କରି ଆସନ୍ତେ। ସମୁଦ୍ର ବାଲିରେ ଟିକେ ଗଡି ଯାଆନ୍ତେ।
ତାହେଲେ ଡେରି କାହିଁକି, ଚାଲୁନା।
ନାଇଁ ରେ, ପଇସା ପତ୍ର ନାହିଁ। ଆର ମାସ ଆଡ଼ିକି ପଇସା ପତ୍ର ଆସୁ, ଯିବା ନହେଲେ ଆଉ।
ଓହୋ, ମୋ ବିନା ତ ସବୁ ଅଧୁରା ଆଉ। ଆରେ, ତତେ ପୁରୀ ଯିବା ପାଇଁ ପଇସା କଣ ଦରକାର କି?
ଆରେ, ବସ୍ ଭଡା, ଖାଇବା, ରହିବା, ପଇସା ତ ଦରକାର ନା।
ବାଳ ନା।
ଆରେ, ଆମେ ବସରେ କାହିଁକି ଯିବା ଯେ? ଆମ ପାଇଁ ତ ଟ୍ରେନ ପୁରା ମାଗଣା।
ଚାଲ ବେ ଡରା।
ଏଇ ପା, ତମମାନେ ବିଲିଭ କରିବନି। ଆରେ, ତମ ପାଇଁ କଲେଜ ଛକ ଯାହା, ମୋ ପାଇଁ ପୁରୀ ସେଇଆ।
ହେ, ପ୍ରବଳ ବାଟ ତ ଡେଲି ଯାଉଛୁ ନା?
ଆରେ, ସେଦିନ ଗାଧେଇବାକୁ ଯାଇଥିଲି। ଗାଧେଇ ଗଲାବେଳକୁ ଟ୍ୟୁବୱେଲ ପାଖରେ ପ୍ରବଳ ଭିଡ଼। ସେଇଠି ବାଲ୍ଟି ରଖିଲି, ଡାଇରେକ୍ଟ ପୁରୀ ପଳେଇଲି। ସମୁଦ୍ରରେ ମନ ଭରିକି ଗାଧେଇକି ଡାଇରେକ୍ଟ ରୁମକୁ ଫେରିଲି। ଆଉ ସେଦିନ ଠାକୁର ପୂଜା କରୁ କରୁ ମାସେ ସରିଗଲା। ଡାଇରେକ୍ଟ ପୁରୀ ପଳେଇଗଲି, ପ୍ରଭୁକୁ ଆରତି କରିକି ଆସିଲି।
ସାଙ୍ଗ, ବିନା ଟିକେଟରେ ଯାଉଛୁ, ତତେ ଟିଟି ଧରୁନାହାନ୍ତି?
ଆବେ ପାଗଳ, ଟିଟି ବା ନିଜେ ମତେ ଦେଖିବାକୁ କହୁଛି ପଳା।
ଆରେ ସାଙ୍ଗ, ତୋର ଏତେ ଚିହ୍ନା, ତାହେଲେ ଆଜି ଆମେ ପୁରୀ ବାହାରିବା।
ଆଉ ଚାଲୁନ।
ସାଙ୍ଗ, ତାହେଲେ ଆମେ କରମଣ୍ଡଳ ଟ୍ରେନରେ ଯିବା।
ହଁ, ସେ ମୋ ବାଳ ଟ୍ରେନ। ସେ ଟ୍ରେନ ଗଲେ ପୁରୀ ପଛରେ ଆଗେ ସ୍ୱର୍ଗଦ୍ୱାର ପହଞ୍ଚିବୁ। ଦିନ 12ଟାରେ ଅଛି ପୁରୀ ଏକ୍ସପ୍ରେସ, ଆଉ ତା ଦେହରେ ବାହାରି ଯିବା ଆଉ।
ସାଙ୍ଗ, ମୁଁ ଯାଉଛି ପ୍ୟାଣ୍ଟ ସାର୍ଟ ବୁଲେଇ ଦେବି ବ୍ୟାଗରେ।
ଯା ହଉ, ପୁରୀରେ ପହଞ୍ଚିଗଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଥିଲି ନା ମାଗଣାରେ ଆଣିକି ପୁରୀ ପହଞ୍ଚେଇବି, ପରେ ପହଞ୍ଚେଇଲି କି ନାଇଁ?
ସାଙ୍ଗ ତ ମାନତେ ପଡିବ, ପୁରା ରେଡି।
ଆରେ, ଗଲା ବେଳକୁ ବି ମାଗଣା ନେଇକି ଯିବି, ଟଙ୍କାଟା ହାତରୁ ଯିବନି। ଟ୍ରେନଟା ବା ଆମର।
ଟିକେଟ ଦେଲ?
ସାଙ୍ଗ, ଟିଟି ଧରା ପଡିଗଲେ ରେ।
ଓହୋ, କାଇଁ ଡରୁଛୁ? ରହୁନୁ। ସାର୍, ଟିକେ କଥା ଥିଲା, ଟିକେ ସାଇଡ୍ ଆସ, ଆସ, ଟିକେ ଚାଲୁନାହାନ୍ତି।
ନା, କଣ ଟିକେ ଚାଲିବି କଣ? ଟିକେଟ କାଇଁ କରୁନ? ଟିକେଟ ଅର୍ଜେଣ୍ଟ ଚାଲ, କଣ ଅର୍ଜେଣ୍ଟ, ଚାଲ।
ସାଙ୍ଗ ଗଲା, ଲାଗୁଛି ଟିଟି ସହିତ ତା ଚିହ୍ନା ପରିଚୟ ଅଛି। 2 ମିନିଟ୍ରେ ସେଟଲ କରିଦେଇ ଆସିବ।
ସେଇ ଭରସା ବା ମୁଁ ପଇସା ପତ୍ର କିଛି ଆଣିନି।
ମୁଁ ବି ଆଣିନି।
ମୁଁ ବି ଆଣିନି।
କଣ କହିବୁ? ଟିକେଟ କରୁଛୁ କି ନାହିଁ?
ସାର୍, ସତ କହୁଛି, ଟିକେଟ କରିନି। ଆଜି କେବଳ ଛାଡ଼ି ଦିଅନ୍ତୁ ସାର୍, ପ୍ଲିଜ। ସାଙ୍ଗମାନେ ଅଛନ୍ତି ସାର୍।
ତତେ ମୁଁ ଥରେ ମାଗଣାରେ ଛାଡ଼ିଦେଲି ବୋଲି ତୋ ପଞ୍ଚାୟତଟାକୁ ଉଠେଇ ନେଇ ପଳେଇ ଆସିବୁ? କିଛି ଛଡ଼ା ଛଡ଼ି ନାହିଁ।
ସାର୍, ଆପଣ ଛାଡ଼ିବେ ନା ନାହିଁ?
ଧମକଉଛୁ ନା କଣ?
ଧମକଉନି ସାର୍, ରିକ୍ୱେଷ୍ଟ କରୁଛି।
ରିକ୍ୱେଷ୍ଟ କରୁଛୁ?
ଛାଡ଼ିବେ ନା ନାହିଁ ସାର୍?
ଛାଡ଼ିବିନି, ତୁ ଫାଇନ୍ କାଟ, କିଛି ଛାଡ଼ିବିନି।
ମୁଁ ଅନଶନରେ ବସିଯିବି ସାର୍।
ବସୁନୁ ଅନଶନ।
ସାର୍, ଅନଶନରେ ବସିଯିବି।
ବସି, ମୁଁ ବି ଏଇଠି ବସିବି।
ବସୁଛି।
ତୁ ବସ କି ଯାହା କର, ମୁଁ ଫାଇନ୍ କାଟିକି ରହିବି।
ସାର୍, ଏବେ ବି କହୁଛି, ଛାଡ଼ି ଦିଅନ୍ତୁ।
କିଛି ଛଡ଼ା ଛଡ଼ି ନାହିଁ।
ବସିଲି ସାର୍।
ଗୋଟେ ପାଲା ଚଲେଇଛୁ, ଡେଲି ମାଗଣା ମାଗଣା ଆସୁଛୁ, ପଞ୍ଚାୟତରୁ ଲୋକ ଧରି ଆସୁଛୁ, ଏଇଟା କଣ?
ସାଙ୍ଗ, ଟିକେ ଆସି ବସ, ଟିକେ ଆସି ବସ।
ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ।
तोबा तोबा, थारा मूड खराब कर दिया।
କାମୁଡ଼ି ଖା, ଅଙ୍ଗୁର ଚିପୁଡ଼ି ଖା, କମଳା ଛଡ଼େଇ ଖା, ବେଦନା କୁସୁମି ଖା।
चल बेटा, सेल्फी ले ले रे।
ଚିଲିଂ।
ବନ୍ଦ କର, ଡିଲିଟ୍ କରିଦେ, କର, ଡିଲିଟ୍ ଦେ।
ମୁଁ ଏମିତି ଗୋଟାଏ ଓଟ ଯେ ମୋ ପିଠିରେ ଯେତେ ବୋଝ ଲଦିଲେ ବି ମୁଁ ବୋହି ନେବି।
ବନ୍ଦ କର। ମଣିଷ ମୋ ସାଙ୍ଗେ ଦେଖାଉନି। ଆରେ, ଗୋଆ ଆସୁଛୁ ନା ଶ୍ୱଶୁର ଘରକୁ ଯିବା ବୁଲିବା ପାଇଁ? ଲାଉଡ ସ୍ପିକର ଦେଇକି ବସିକି ଯାତ୍ରା ଦେଖୁଛୁ ଏଠି। ସାର୍, ଟିକେଟ ଫିକେଟ କିଛି ନାହିଁ, ଏଠି ଚଲେଇଛି, ପାଲା ଚଲେଇଛି ଏଠି ବସିକି।
ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା, ମଶାରୀ ଭିତରେ ମଶା, ମଶାରୀ।
ଶଳା ପୁରା ପ୍ଲାନିଂରେ ଆଇଛୁ। ସପ, ବେଡସିଟ୍, ମଶା ଧୂପ ପୁରା ବିନା ଟିକେଟରେ ପୁଣି। ଧନ୍ୟରେ ଧନ୍ୟ ତୁ।
ଦେଖ ସାଙ୍ଗମାନେ, ମୁଁ ଜାଣିଛି ତମମାନେ ମୋ ଉପରେ ରାଗିଛ, କିନ୍ତୁ ଇଏ ଟିଟି ଆଜି ଛାଡ଼ିଲା ଭଳିଆ ଲାଗୁନି। ଯଦି ତମେମାନେ ଟିକେ ମୋ ସହିତ ସାଥ ଦିଅନ୍ତ, ତାହେଲେ ଆମେ ସାଙ୍ଗେ ସାଙ୍ଗେ ଏଠୁ ପଳାନ୍ତେ। କ'ଣ ଆଇଡିଆ ଅଛି ନା? ଆଉ ଏ ମା, ଦରିଦ୍ରକୁ ସାହୁ ମା। ବାସ୍, ଅଧଘଣ୍ଟା ଏଭଳିଆ ଭିକ ମାଗିଆ, ଯାହା ପଇସା ହବ ଟିଟି ଦେଇକି ପ୍ଲସ୍ ଯିବା, ମଟନ ବିରିୟାନୀଟେ ବାଡ଼େଇ ଦେଇକି ଯିବା।
ତୋତେ ଟିକେ ଲାଜ ଲାଗୁନି? ଏ ପିଲା ଗୁଡ଼ାଙ୍କୁ ଆଣିକି ତୁ ବି ଏଠି ହଇରାଣ କରୁଛୁ। ଏ ପିଲେ, ତ ପଢା ପିଲା ବୋଲି ମୁଁ ତମକୁ ଛାଡ଼ିଦେଲି, ଏ ବଦମାସ ପିଲା ସାଙ୍ଗରେ ଜମା ମିଶିବନି।
ଏ ଜନ୍ମ କଣ, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ୟା ସାଙ୍ଗରେ ମିଶିବାର ନାହିଁ ଆଉ।
ଯାଅ ସବୁ ତମେ।
ସାଙ୍ଗ, ପଛେ ତମମାନେ ମୋ ଉପରେ ରାଗ, କିନ୍ତୁ ମୁଁ ତମକୁ କହିଥିଲି ମାଗଣା ଆଣିବି, ଆଣିଛି କି ନାହିଁ? ଆରେ, ବିଶ୍ୱାସର ଅନ୍ୟ ନାମ ସଂଗ୍ରାମ।
ଆରେ ସାଙ୍ଗ, ନଡ଼ିଆଟା ଆଣିଥିଲି ବଡ଼ ଦାଣ୍ଡରେ ଫଟେଇବା ପାଇଁ, ଏବେ ଆଉ କୋଉଠି ଫଟେଇତେ ଇଚ୍ଛା ହଉଛି।
ସାଙ୍ଗ, କୋଉଠି କୋଉଠି?
ଏଇଠି।
ହ୍ୟାଲୋ, ୱାର୍ଡେନ୍ କୋଉଠି ହଷ୍ଟେଲରୁ ଆଜ୍ଞା? ନା, ଏଇଟା ବଏଜ୍ ହଷ୍ଟେଲ ଲାଗିଛି ଆଜ୍ଞା।
ସାର୍, ସାର୍।
ହଁ।
ନମସ୍କାର ସାର୍, ଟିକେ ମୋବାଇଲଟା ଦଉନାହାନ୍ତି, ଘରୁ ଟିକେ ଫୋନ୍ କରିଥାନ୍ତି।
କି?
ନାଇଁ, ବାପାଙ୍କୁ ଫୋନ୍ କରିଥାନ୍ତି, ରେଣ୍ଟଟା ପଠେଇଥାନ୍ତେ।
ବାପାଙ୍କୁ କହିବୁ ତ?
ଆଜ୍ଞା।
ହଉ, ଛିଡ଼ା ହେଇ କଥା ହ।
ଆଜ୍ଞା। ହ୍ୟାଲୋ ପ୍ରିୟା, ତ ଇନଷ୍ଟାଗ୍ରାମରେ କିଏ ସେ ମେସେଜ କରୁଛି? ମୁଁ ଫେରିଲେ ତୁମର ଅନେଇଲୁ, ସିଏ ଫେରିକୁ ନ ଫେରୁ, ମୁଁ ଫେରିବି ମାନେ ସେ ଶଳାକୁ ଆଗ କୁକୁର ହାଣିଲା ପରେ ହାଣିବି, ତାପରେ ତୋ ଘର ଆଗରେ ଯାଇକି ତୋ ମା ବନେଇ ଶୋଧିବି।
ଆରେ, ତୁ କହୁଥିଲୁ ତ ବାବାଙ୍କୁ ଫୋନ୍ କରିବୁ, ଏଇଠି ପାଇଁ ଶଳାଙ୍କୁ ମୁଁ ଫୋନ୍ ଦିଏନି, ଯା ରୁମକୁ। ହ୍ୟାଲୋ ପ୍ରିୟା, ରଖ ଫୋନ୍। ହ୍ୟାଲୋ, ପୁଅକୁ ମେଡିକାଲ ନେଲୁ?
ସାର୍, ଟିକେ ଅର୍ଜେଣ୍ଟ ଅଛି।
ହଁ, ଟିକେ ରଖିଲୁ, ରଖିଲୁ, ଟିକେ ଅର୍ଜେଣ୍ଟ, ଟିକେ ଆର କଥା ହେବେ।
ବୋଉ, ଛାତ ଉପରେ ରୂପା ଅଛି, ବର୍ଷା ଆସିଲାଣି, ତାକୁ ଟିକେ ତଳକୁ ନେଇ ଆସିଲୁ। ବର୍ଷାରେ ଭିଜିଗଲା ମାନେ ଆଉ ସେ ବେଶୀ ଦିନ ଯିବନି ବୋଉ। ଆଉ ମୁଁ ଏଥର ଛୁଟିରେ ଗଲେ ତାକୁ ସାଙ୍ଗରେ ନେଇ ଆସିବି। ହଉ, ଫୋନ୍ ରଖୁଛି।
ଯା ହଉ, ମୋ ଭଉଣୀ ପାଇଁ ଏତେ ଭଲ ପାଇବା ଦେଖି ମୋ ଆଖିରେ ଲୁହ ପଳେଇ ଆସୁଛି।
ହେ, ରୂପା ମୋ ଭଉଣୀ ନୁହଁ।
ଆଉ?
ରୂପା ମୋ ଚଢ଼ି।
Fully elastic, fully fantastic.
ଆଉ ଛାତ ଉପରେ ଶୁଖୁଥିଲା, ବର୍ଷା ହେଲେ ଖରାପ ହେଇଯିବ, ସେଥିପାଇଁ ମୋ ବୋଉ କହୁଥିଲି ଯା ନେଇ ଆସିବୁ।
କି କଥା ଏଗୁଡାକ!
ଆରେ, କଣ ହେଲା?
ନୀଳ ବାପା ଚାଲିଗଲା।
ସତରେ କଣ ନୀଳ ବାପା ଚାଲିଗଲେ?
ଓ ସାର୍।
ଯିବା ଲୋକକୁ କିଏ ଆଉ ରୋକି ପାରିବ?
ନୀଳ ଟିକେ ତା ବୋଉ ସହ କଥା ହବ, ତାର ଯୋଉ ଅବସ୍ଥା, ସିଏ କଣ ଏଠିକି ଆସିପାରିବ?
ନା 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 ନା, ତୁମେ ମୋବାଇଲଟା ନେଇକି ଯାଅ। ହେ ଭଗବାନ, ତାକୁ ଶକ୍ତି ଦିଅ ପ୍ରଭୁ। ସାର୍, ସାର୍, ନୀଳ ବାପା ଚାଲିଗଲେ।
ହଁ, ନୀଳ ବାପା ତ ଚାଲିଗଲେ, ହେଲେ ତମେ କଣ ପାଇଁ କାନ୍ଦୁଛ?
ନୀଳ ବାପା ଛୋଟ ସାର୍।
ଓହୋ, ନୀଳ ବାପା ଘରକୁ ଗଲେ, ସ୍ୱର୍ଗକୁ ନୁହେଁ।
ମାନେ ମୋ ସହ ମଜାକ ସଂଗ୍ରାମ।
ଚଢ଼ିଗଲା ଚଢ଼ିଗଲା ଛାତିରେ ମୋର ସଲବଲ ହେ ସଲବଲ।
Naughty America. Naughty America.
ଭଲ ଲାଗୁଛି ନା ରେ?
ଭାରି ଭଲ ଲାଗୁଛି, ଇଚ୍ଛା ହଉଛି ଟିକେ
ଆରେ, ତମେ ଏଇଆ କରିବାକୁ ହଷ୍ଟେଲ ଆସିଛ? ହଁ? ଆରେ ନୀଳ, ତୋ ବାପା କେତେ କଷ୍ଟ କରିକି ଏବେ ରେଣ୍ଟ ଦେଇ ଗଲେ, ସେଥିରେ ତୁ ବସିକି ଏଇଆ କରୁଛୁ? ହଁ? ଆରେ, ତମେ ମାନେ କାଲିର ଭବିଷ୍ୟତ, ତମେ ପରିବାରର ଆଲୋକ, ତମେ ଏଠି ଲାଇଟ୍ ବନ୍ଦ କରି ଆନନ୍ଦ ନେଉଛ। ଆଶା କରୁଛି ତମେ ମାନେ ଏବେ ପରିବର୍ତ୍ତନ ହେଇଯିବ ଆଉ ପଢ଼ାପଢ଼ିରେ ମନ ଦେବ। ଛୁଆମାନଙ୍କୁ ଏତେ କଥା କହିଛି ମାନେ ନିହାତି ସେମାନେ ପାଠ ପଢ଼ୁଥିବେ। ଯା, ଟିକେ ଚେକ୍ କରିଦେଇକି ଆସେ।
ସେଦିନ ହଠାତ୍ ସବିତା ଭାବି ଆସି ମୋ ପଛରୁ ଆଲିଙ୍ଗନ କଲେ। ଜୋର ସେ ବର୍ଷା ହଉଥାଏ, କହିଲେ, ଆଜି ଘରେ କେହି ନାହାନ୍ତି, ମୋ କମରରେ ବହୁତ ଦରଜ, ଯଦି ଟିକେ ତେଲ। ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ହଠାତ୍ ତୈଳ ଆଣି ମସାଜ କରିବାକୁ ଲାଗିଲି। ହଠାତ୍ ମୋ ଦେହରେ ଶିହରଣ।
ଆରେ ସାଙ୍ଗ, ପାଗଟା ଆଜି ପୁରା ବବାଲ ହେଇନି?
ହଁ।
ଟିକେ ଚିକେନ ହେଲେ ହୁଅନ୍ତାନି?
କାଇଁ ହବନି, ହବ ନା ଆଉ। ସାର୍, ଆଜି ମେସର କି ତରକାରୀ ହେଇଛି କି?
ସୋୟା ବଡି ହେଇଛି ବୋଧେ।
ସୋୟା ବଡ଼ି। ସାଙ୍ଗ, ଆଜି ମେଘୁଆ ପାଗଟା, ଯଦି ଟିକେ ଚିକେନଟା ହେଇଯାଆନ୍ତା ତାହେଲେ ଜମି ଯାଆନ୍ତା।
ତାହେଲେ ପଇସାଟା କଲେକ୍ସନ କରିଦେ।
ପଇସା କଣ ଯେ, ଟଙ୍କା 40 ଦବା, ଚିକେନ କଷିବା।
ସଂଗ୍ରାମ ଭାଇ ମିଶିବ ନା ନାହିଁ?
ହଁ, ତମେ ଟିକେ ପଚାରି ଦଉନ।
ଭାଇ ମିଶିବ ତ?
ଆରେ ନା ରେ, ମୁଁ ଖାଇବିନି, ତମେ ତମର ଖାଅ।
ଭାଇ, ଏବେ ବି ଟାଇମ ଅଛି, କହିଦିଅ। ସେତେବେଳକୁ କହିନେ ବି ମିଶେଇବୁନି।
ମୁଁ କାହିଁ କହିବି ଯେ? ନା ନା, ମୁଁ କାହିଁ କହିବି? ଆରେ ମେସରେ ତ ଆଜି ସୋୟାବିନ୍ ହେଇଛି, ଆଉ ଆଜିକାଲି ସୋୟାବିନ୍ ଆଉ ଚିକେନ ଭିତରେ କ'ଣ ଫରକ? ତମ ରୁମ୍ ଛୁଆ, ତମର ଚିକେନ କରିକି ଖାଅ ଖାଅ।
ଠିକ ଅଛି, 40 40 ଫୋନ ପେ କରିଦିଅ।
ହଁ।
ମୁଁ ଯାଉ ଚିକେନଟା ନେଇକି ଆସେ।
ଭାଇ, ତମେ ଯାଉନ ଶୁଣେ, ମିଲଟା ବଢା ହେଲାଣି, ଖାଇବ।
ଓହୋ, ଭାଇ ଯଦି ବସୁଛନ୍ତି ବସୁଥାନ୍ତୁ, ଆମ ସାର୍ ବସି ଖାଇଦେବେ ଟିକେ।
ପିଲାର ବ୍ୟବହାର ଉତ୍ତମ।
ଭାଇଠୁ 40 ଟଙ୍କାଟା ନେଇନେ।
ପିଲାର ବ୍ୟବହାର କଠିନ। ଆରେ ତମେ ଖାଅ, ମୁଁ ଏଇଠି ବସିଛି।
ତମେ ଏଠି ବସିବ, ଖାଇବନି, ଭଲ ଲାଗିବ ନା? ଯାଉନ 128 ଖାଇଦେଇ ଆସିବ।
ଭାଇ, ଟିକେ ଉଠୁନ, ବେଡଟା ଝାଡ଼ିଥାନ୍ତି।
ଆଚ୍ଛା ହଉ ହଉ, ମୁଁ ତା ବେଡକୁ ପଳଉଛି।
ଭାଇ, ମୁଁ ବା ମୋ ବେଡ୍ ଆଣିବି ଏବେ।
ଲାଗୁଛି ଯିବାକୁ ପଡିବ।
ତୁ ବା ବେଡ୍ ଝାଡୁଥିଲୁ ନା କଣ?
ବେଡ ଝଡା ମିଛ, ମାଗଣା ଖିଆଟା ଯାଇଛି।
ହେ ପ୍ରଭୁ, ସେ ଚିକେନ ଖାଇବେ, ହଁ ମୁଁ ସୋୟାବିନ। ପ୍ରଭୁ, ଇଏ ମୋ ଦେହ ଯିବନି।
ଭାବୁଥିଲି ତୋରି କଥା।
ଆରେ ସୋୟାବଡ଼ି ତରକାରୀ ଆଣିଥିଲି ତମ ପାଇଁ।
ସୋୟା ବଡି ଭାଇ ଆମର କଣ ହବ? ଆମର ବା ଚିକେନ ଚାଲିଛି।
ଯଦି ଚିକେନ ପୁଡ଼ିଗଲା, ଲୁଣିଆ ହେଇଗଲା?
ଫିର ବି ଆମେ ଖାଇଦବୁ, ତମେ ପଳ।
ଏଇଠି ରଖୁଛି ହେଲା।
ହଁ ଭାଇ, ତମେ ପଳ।
ଯିବି?
ପଳ।
ଯିବି?
ଭାଇ, ତମେ ଯାଉନ।
ଯିବି?
ଯାଅ।
କିଛି ତ ଗୋଟେ ପ୍ଲାନ୍ କରିବାକୁ ପଡିବ। ଚିକେନ କେମିତି ଖାଇବି? ବାସୁଛି, ଗରମ ମସଲା ପକେଇଲେଣି। ହେ ପ୍ରଭୁ! ଆରେ ପିଲା, ଇଣ୍ଟରନାଲ ସିଲେକ୍ସନ ମିଳିଯାଇଛି। ବାହାରେ କାହାକୁ ଦେଇଥିଲେ ଟଙ୍କା 500 ଦେଇଥାନ୍ତା, କିନ୍ତୁ ତମମାନେ ମୋ ନିଜର, ସେଥିପାଇଁ ମୁଁ ତମକୁ ଦଉଛି। ପଇସା ଦରକାର ନାହିଁ, ଯଦି ଟିକେ ଖାଇବା।
ହେ, ସେ ସିଲେକ୍ସନ ଆମର ଦରକାର ନାହିଁ। ଆମ କଥା ନବ ସାର୍ ଆଉ ଲକ୍ଷ୍ମଣ ସାର୍ଙ୍କ ସିଲେକ୍ସନ ଅଛି, ଆମର ଦରକାର ନାହିଁ।
ଚିକେନଟା ଭଲ ବାସୁଛି।
ତମେ ଯାଅ।
କଣ ପଳାଅ, କଣ ପଳାଅ? ମୁଁ ଟିକେ ସୋୟାବିନ୍ ତ ଟେଷ୍ଟ କରିବି। ଏ ମୋ ସୋୟାବିନଟା ଖସିଗଲା, ସୋୟାବିନଟା ଖସିଗଲା।
ନେଇଗଲା, ନେଇଗଲା।
ଓ ଚିକେନ, ଫ୍ରି ଚିକେନ।
ଏ ଶଳାଟି ସବୁବେଳେ ଆଜି ମାଗଣା ଖାଇଯାଉଛି।
ଏଇ ତୁ ଗଲୁ, କବାଟଟା ଚାବି ପକେଇ ଦେଖିଆ, ପକେଇ ଦେଖିଆ।
ବାସୁଛି।
ଓ, ଚିକେନଟା ପୁରା ବୋବାଲ। ଶଳାକୁ ଆଜି ପାନେ ଦବା, ଝୋଳ ଟିକେ ଆଉ ଲଙ୍କା ରେଡି କରିକି ରଖ।
ଶଳା କବାଟ ଦେଇ ଦେଇଛନ୍ତି। ହେରେ, ତମ ବାପା ରାଣରେ, ତମ ମା ରାଣରେ, ମତେ ଟିକେ ଦିଅ ରେ। ଶଳା ଖାଉନା ରେ, ମତେ ଗୋଟେ ପିସ୍ ଦିଅ ରେ।
A few moments later.
ଆରେ ଲଙ୍କା ଗୁଡାକ ଛାଣିଦେ, ଆସିନେ ଜାଣିପାରିବନି, ପିଇଦବ।
ଚିକେନ କାଇଁ କାଇଁ?
बहती हवा सा था वो।
ନେ,
ଏ ପଇସା ରଖ, ମନ ଦେଇକି ପାଠ ପଢ଼ିବୁ। ମୁଁ ପ୍ରତି ସପ୍ତାହ ଆସିବି ଦେଖା କରିବାକୁ।
ଆରେ, ବାପା ପଳେଇଗଲେ ବୋଲି ମନ ଦୁଃଖ କରୁଛୁ କିରେ? ତୁ ଡରିବାର କିଛି ନାହିଁ। ତ 2-4 ଦିନ ରହିଯା, ଏଠାରେ ସବୁ ସାଙ୍ଗସାଥି ତୋର ହେଇଯିବେ। ତା ପରଦିନ ତୁ ଘରକୁ ବି ଭୁଲିଯିବୁ। ତ ଚାଲ, ଭିତରକୁ ଚାଲ। ଆରେ, ଇଏ ହେଉଛି +2 ଫାର୍ଷ୍ଟ ଇୟର ଛୁଆ। ଆଜିଠୁ ତୁମ ରୁମରେ ରହିବ। ହଉ ବା, ତୁ ଯା।
What is your name?
Sangram Das ଭାଇ।
କୋଉ ଷ୍ଟ୍ରିମ୍ କିରେ?
ଭାଇ, କମର୍ସ।
କେତେ ପରସେଣ୍ଟ କିରେ ତୋର?
ଭାଇ, 82% ଥିଲା।
ହଉ, ଦେଖିକି ରହିବୁ, ସିନିୟରଙ୍କ ସାଙ୍ଗରେ ଲାଗିବୁନି।
ଭାଇ, ଏ ଭାଇ।
କଣ ହେଲା?
ଭାଇ, ଏଠି ଦ୍ୱିପହରେ ଖାଇବା ମିଳେନି କି?
କାଇଁ, ତୁ କଣ ସକାଳେ ଖାଇନୁ କି?
ଭାଇ, ମୁଁ ତ 11ଟା ବେଳେ ଆସିଲି, ବୋଧେ ସକାଳ ମିଲଟା ସରିଯାଇଛି।
ଆରେ, ଏଟା ପା ହଷ୍ଟେଲ, ଏଠି ଖାଇବା ଦିନ 10 ରାତି 10ରେ ମିଳେ। ଯଦି ତୁ କିଛି ଘରୁ ଆଣିଛୁ ତାହେଲେ ଖାଇନେ।
ଆଉ ଭାଇ, ଦ୍ୱିପହରେ?
କାଇଁ, ତୁ ଘରୁ କିଛି ଆଣିନୁ କି? ଖାଇଦଉନୁ। ଆରେ ଆରେ, କାନ୍ଦୁଛୁ କଣ ପାଇଁ? ଘର କଥା ମନେ ପଡୁଛି କି? ଆରେ ଗୁଡୁ, କାଲିଠୁ ୟା ପାଇଁ ଗୋଟେ ଏକ୍ସଟ୍ରା ରାଇସ୍ ପକେଇଦବୁ ତ। ତୁ ବାହାରୁ କଣ ଟିକେ ତରକାରୀ ନେଇ ଆସିକି ଦିପହରେ ଖାଇଦବୁ।
ଆରେ, ଆଜି ରବିବାର, ଆଜି ସଫେଇ ହବ, ଜଲ୍ଦି ବାହାରକୁ ଆସ।
ଉଠୁ, ଝାଡୁ ମାରିବୁ।
ରହୁନୁ ଟିକେ, ମଣିଷ ଶୋଇ ଟିକେ ମୋବାଇଲ ଖେଳୁଛି ନା ଝାଡୁ ମାରିବା? ଝାଡୁ ପଡିବ ପରେ ତୁ ଯା। ଏଇଟା ଝାଳ ହେଇଯାଇଛି, ହେଲା, ଏଇଟା ସଫା କରିଦବୁ।
ଆରେ, ଏକୁ ତ ଜ୍ୱର, ତୋ ବାପାଙ୍କୁ ଫୋନ କଲୁ।
ହ୍ୟାଲୋ। ଆରେ ସାଙ୍ଗ, ବାପା ଆସିଲେନି ରେ?
ବାପା?
ହଁ।
ଗୁଡୁ, ବାପା ଆସୁଛନ୍ତି ରେ। ଓମ୍, ବାପା ଆସୁଛନ୍ତି ରେ। ଫରଦିନ, ବାପା।
ମୁଁ ଶୁଣୁଛି ପୁଅକୁ ଜ୍ୱର, 2 ଦିନ ପାଇଁ ଘରକୁ ନେଇଯାଉଛି। ଜ୍ୱର ଭଲ ହେଲେ ଆଣିକି ଛାଡ଼ି ଦେଇଯିବି।
ଆଜ୍ଞା, ନେଇଯାଆନ୍ତୁ, ନେଇଯାଆନ୍ତୁ।
ଆରେ, ମୁଁ ଶୁଣିଛି ତତେ ଗୋଟେ ପାଠ ବହିରେ ଜ୍ୱର ହେଇଗଲା।
ହଁ ଧନିଆ ଭାଇ, ଟିକେ ଜ୍ୱର ହେଇଯାଇଥିଲା। ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ନିଜର କେୟାର ନେଉଥିବେ।
ଆରେ ଏ ମାତରା, ଆରେ ଖରାବେଳଟାରେ କୁଆଡ଼େ ଯାଉଛ? ପାଠ ସାଠ ତ ନାହିଁ, ଖାଲି ଖାଇ ପିଇ ବୁଲ।
ତୁ ଗୋଟେ ପାଠ ପଢି ଗୋଟେ ଗେଣ୍ଡୁ ଉଲ୍ଟେଇ ଦେଇଛୁ। ଶଳା ଗାଁର ଗଜ ମୂର୍ଖ ସିଏ ଚାଲିଲା କଥା କହୁ, ଯା ଶଳା।
ପୁଅ କୋଉଠି ରହୁଛି କି?
ପୁଅକୁ ପା ହଷ୍ଟେଲରେ ଛାଡ଼ିଛି।
ଯାହା ହଉ, ଭଲ ଶିକ୍ଷା ପାଉଛି।
ସାଙ୍ଗ, ହଷ୍ଟେଲ ଲାଇଫ ନା ପୁରା ନିଆରା। ହଷ୍ଟେଲ ଲାଇଫ ତତେ ହସିବା ଶିଖେଇବ, କାନ୍ଦିକି ଲୁହ ପୋଛିବା ବି ଶିଖେଇବ। ଏଠି ତୁ ଖୁସି ବି ପାଇବୁ, ଦୁଃଖ ବେଳେ ପଛରେ ଛିଡ଼ା ହେଇଥିବା ସାଙ୍ଗ ବି ପାଇବୁ। ନୂଆ ନୂଆ ହଷ୍ଟେଲରେ ରହିଲେ କଷ୍ଟ ହୁଏ, କାନ୍ଦ ବି ଲାଗେ, କିନ୍ତୁ ସେଇ ହଷ୍ଟେଲରୁ ଗଲାବେଳେ ତାଠୁ ବି ବହୁତ ଅଧିକା କଷ୍ଟ ହୁଏ, କିନ୍ତୁ ଲୁହକୁ ଚାପିକି ସେଠୁ ଚାଲିଯିବାକୁ ହୁଏ। ଜୀବନ ଯୁଦ୍ଧରେ ଯେତେବେଳେ ହଷ୍ଟେଲରୁ ଶିଖିଥିବା ପ୍ରତିଟି କଥା ଅସ୍ତ୍ର ରୂପରେ କାମ ଦିଏ ନା, ସେବେ ଆମେ କହୁ, thank you ହଷ୍ଟେଲ ଲାଇଫ। ଜୟ ଜଗନ୍ନାଥ। Thank you so much guys, hostel ସିରିଜକୁ ଏତେ ସାରା ଭଲ ପାଇବା ଦେଇଥିବାରୁ। ହଷ୍ଟେଲ ଲାଇଫ ପାର୍ଟ 4 କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ, ଆଉ ଜଣାନ୍ତୁ କେଉଁ ପାର୍ଟଟି ଆପଣଙ୍କୁ ସବୁଠୁ ଭଲ ଲାଗିଲା, ଆଉ ପାର୍ଟ 5ର ଆବଶ୍ୟକତା ଅଛି କି ନାହିଁ। ଯଦି ଆପଣମାନେ କମେଣ୍ଟ କଲେ ହଷ୍ଟେଲ ଲାଇଫ ପାର୍ଟ 5 ପାଇଁ, ତାହେଲେ ମୁଁ ନେକ୍ସଟ ଭିଡ଼ିଓ ସିଓର ଅପଲୋଡ଼ କରିବି। ବାସ୍ ଆପଣଙ୍କ କମେଣ୍ଟକୁ ଅପେକ୍ଷା ରହିଲି। ସବୁବେଳେ କହି ଆସିଛି, ଆଜି ବି କହୁଛି ଆଉ କହୁଥିବି ମଧ୍ୟ, ମୁଁ ସବୁବେଳେ ଆପଣଙ୍କ ଭଳିଆ ଚିରଋଣୀ। ଚିରଋଣୀ ଏଥିପାଇଁ, କାରଣ ଆପଣ ଭିଡ଼ିଓ ଦେଖିଲେ ଆପଣଙ୍କ ମୁହଁରେ ହସ ଆସିଲା, ଆଉ ସେଇ ହସ ବଳରେ ବହୁତ ଲୋକଙ୍କ ମୁହଁରେ ହସ ଫୁଟିଛି। ଆଉ ଆମେ ଏଇ ଯେଉଁ କାମ ଷ୍ଟାର୍ଟ କରୁଛୁ ଆଜ୍ଞା, କେବଳ ଆମ ଦ୍ୱାରା ସମ୍ଭବ ନୁହେଁ, ଆପଣଙ୍କର ସହଯୋଗ ନିହାତି ଆବଶ୍ୟକ। ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ହସନ୍ତୁ, ଆପଣଙ୍କ ହସ ଦ୍ୱାରା ବହୁତ ଲୋକ ହସୁଛନ୍ତି ଆଜ୍ଞା। ବାସ୍ ଏଇ ଭଲ ପାଇବା ସବୁବେଳେ ଥାଉ। ଆଉ ପ୍ଲିଜ୍ ଜଣାନ୍ତୁ ନେକ୍ସଟ ଭିଡ଼ିଓ କାହା ଉପରେ କରିବା, ହଷ୍ଟେଲ ଲାଇଫ 5 ଦରକାର କି ନାହିଁ, ପ୍ଲିଜ୍ ଜଣାନ୍ତୁ। ପୁଣି ରହିଲି, ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ।
Good boy, good boy.